ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ଆଣିବ ଓଡ଼ିଶାରେ ବଡ଼ ପରିବର୍ତ୍ତନ, ବିଜେପିକୁ ମିଳିବ ବଡ଼ ଫାଇଦା। ମୋଦିଙ୍କ ଭାଷଣରେ ସ୍ବୟଂ ସହାୟକ ଗୋଷ୍ଠୀଙ୍କ ବିକାଶର ମନ୍ତ୍ର। ଆସନ୍ତା 5 ବର୍ଷ ଯାଏଁ 3.5 କୋଟି ଓଡ଼ିଆଙ୍କୁ ମାଗଣା ଚାଉଳର ଗ୍ୟାରେଣ୍ଟି। ଓଡ଼ିଶାର 40 ଲକ୍ଷ ଚାଷୀଙ୍କୁ 30,000 ଲେଖାଏଁ ସହାୟତା ରାଶି ପ୍ରଦାନ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗତ 10 ବର୍ଷରେ ଓଡ଼ିଶାର ବିକାଶରେ ବଢ଼ିଛି କେନ୍ଦ୍ର ଅନୁଦାନ। ସରକାରୀ ଦଳ ବିଜେଡି କେନ୍ଦ୍ର ଅବହେଳା ପ୍ରସଙ୍ଗ ନ ଉଠାଇବା ମୋଦି ଗ୍ୟାରେଣ୍ଟିକୁ କରୁଛି କି ଯଥାର୍ଥ? ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିର ବର୍ଷା। ଫୋକସରେ ମହିଳା, ଚାଷୀ ଏବଂ ଗରିବ ଶ୍ରେଣୀର ଲୋକ। ଗତ 10 ବର୍ଷ ଭିତରେ ଓଡ଼ିଶାକୁ ଛୁଟିଛି କେନ୍ଦ୍ର ସହାୟତାର ସୁଅ। କେନ୍ଦ୍ର ସରକାରଙ୍କ ହାତଖୋଲା ସହାୟତା ଯୋଗୁଁ ଓଡ଼ିଶାରେ ହୋଇଛି ଅନେକ ବିକାଶ। ଏହା ପୂର୍ବରୁ ଯେଉଁ ସରକାର ଥିଲା କେନ୍ଦ୍ରରେ ଏବଂ ଏବେକାର ସରକାର କ'ଣ ଦେଇଛି ରାଜ୍ୟକୁ, ସେ କଥା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଚାଷୀର ଆୟ ବଢ଼ାଇବାକୁ ଗ୍ୟାରେଣ୍ଟି, ମହିଳାଙ୍କୁ ସଶକ୍ତ କରିବାକୁ ଗ୍ୟାରେଣ୍ଟି। ଏହାସହ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଅନୁଦାନର ହିସାବ ଦେଇ ମୋଦି କହିଥିଲେ, 10 ବର୍ଷରେ ଓଡ଼ିଶାର 25 ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି। ଓଡ଼ିଶାର 40 ଲକ୍ଷ କୃଷକଙ୍କ ଖାତାକୁ 30,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି। ଚଳିତ ବଜେଟରେ ଦେଶର 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ଏହାର ଫାଇଦା ଓଡ଼ିଶାରେ ସ୍ବୟଂ ସହାୟକ ଗୋଷ୍ଠୀରେ ଥିବା ହଜାର ହଜାର ଭଉଣୀଙ୍କୁ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मोदी ने बहनों को लखपति दीदी बनाने की गारंटी दी है। बीते 10 वर्षों में करीब 1 करोड़ बहनें लखपति दीदी बन चुकी है। इस वर्ष के बजट में 3 करोड़ बहनों को लखपति दीदी बनाने की तरफ बड़ा कदम उठाया गया है।
ପୁରା ଭାଷଣରେ ବିଶେଷ କରି ମହିଳା ଓ ଆଦିବାସୀଙ୍କୁ ଫୋକସ୍ କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଓଡ଼ିଶାର ପ୍ରାୟ 55 ଲକ୍ଷ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯାଇଛି। ସେହିପରି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯାଇଛି। ଆଦିବାସୀଙ୍କୁ ଫୋକସ୍ କରି ପ୍ରଧାନମନ୍ତ୍ରୀ କହିଥିଲେ, ପୂର୍ବରୁ ଦିଲ୍ଲୀରେ ଥିବା ସରକାରମାନେ ଆଦିବାସୀଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ, ହେଲେ ବିଜେପି ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ବସାଇଛି। ପିଭିଟିଜି ଜନଜାତିଙ୍କ ପାଇଁ 100 କୋଟି ଟଙ୍କାର ପିଏମ୍ ଜନମନ ଯୋଜନା କରାଯାଇଛି। ଓଡ଼ିଶାର ଲକ୍ଷାଧିକ ଆଦିବାସୀ ଏହାର ଫାଇଦା ପାଇପାରିବେ। ସେହିପରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆଗାମୀ 5 ବର୍ଷ ଯାଏଁ ଓଡ଼ିଶାର 3.5 କୋଟି ଭାଇ ଭଉଣୀଙ୍କୁ ମାଗଣା ଚାଉଳ ମିଳିବ।
हम आज गरीब को मुफ्त अनाज और मुफ्त राशन की सुविधा दे रहे हैं। ओडिशा के 3.25 करोड़ साथियों को आने वाले 5 वर्ष तक राशन की चिंता करने की जरूरत नहीं है। आपके घर भोजन बनता रहे, इसकी गारंटी मोदी ने दी है।
ମୋଦିଙ୍କ ଭାଷଣରେ ଓଡ଼ିଶାର ବିକାଶ ଏବଂ ଓଡ଼ିଶାକୁ ଏକ ନୂଆ ଦିଶା ଦେବାର ଚିତ୍ର। ବିଜେଡି ଯେଉଁ ମହିଳା ଏବଂ ଗରିବ ଭୋଟ ବ୍ୟାଙ୍କକୁ ନେଇ ରାଜନୀତି କରେ ବୋଲି ଅଭିଯୋଗ ହୁଏ, ସେମାନଙ୍କ ପାଇଁ ମୋଦିଙ୍କ ଅନେକ ଗ୍ୟାରେଣ୍ଟିର ଘୋଷଣା। ତେବେ ଏହାର ପ୍ରଭାବ କେତେ ଜନସାଧାରଣଙ୍କ ଉପରେ ପଡୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ସମ୍ବଲପୁରରୁ ସଞ୍ଜୟ ଜେନା, ଜଗଦୀଶ ଦାସଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।